ବାଜୁଛି ବାଜା, ଫୁଟୁଛି ବାଣ, ଆଉ ରୋଷଣୀ କରି ଧାଡ଼ି ଧାଡ଼ି ହୋଇ ଆସୁଛନ୍ତି ବର। ଜଣେ ନୁହେଁ, 43 ଜଣ ବର ହୋଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ କରାଯାଉଛି। ମୟୂରଭଞ୍ଜରେ 43 ଯୋଡ଼ି ହେଲେ ବରକନ୍ୟା, ଆଉ ଆରମ୍ଭ କଲେ ନୂଆ ଜୀବନ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ 43 ଯୋଡ଼ା ବର କନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ବାରିପଦାର ଛଉ ପଡ଼ିଆଠାରେ ଏହି ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ବ୍ୟାଣ୍ଡ ବାଜା ବାଣର ରୋଷଣୀ ମଧ୍ୟରେ ବରମାନଙ୍କୁ ଧରି ବରଯାତ୍ରୀ ବିବାହ ମଣ୍ଡପରେ ପହଞ୍ଚିଥିଲେ। ଚନ୍ଦନ, ଚାଉଳ, ଫୁଲ ଲଗାଇ ପାଛୋଟି ନେଉଛନ୍ତି ବରଙ୍କୁ। ଯେମିତି ବିବାହ ହୁଏ, ସେଇମିତି ପୁରା ଆୟୋଜନ କରାଯାଇଛି। ଆଉ ଏହାପରେ ବିବାହ ମଣ୍ଡପରେ ବସିଛନ୍ତି ବ୍ରାହ୍ମଣ, ମନ୍ତ୍ର ଉଚ୍ଚାରଣ ହେଉଛି, ଆଉ ବେଦୀ ଉପରେ ବସି ବ୍ରାହ୍ମଣ ବିବାହ କରୁଛନ୍ତି। ସାମୂହିକ ବିବାହ କରାଯାଉଛି। 43 ଯୋଡ଼ି ହୋଇଛନ୍ତି ଏବେ ସ୍ୱାମୀ ସ୍ତ୍ରୀ। ପ୍ରାରମ୍ଭିକ ପୂଜା ମାଧ୍ୟମରେ ସମାପନା ହୋଇଥିଲା ବାହାଘର। ମୋଟ 43 ଯୋଡ଼ି ବର କନ୍ୟାଙ୍କ ମଧ୍ୟରେ 35 ଯୋଡ଼ି ହିନ୍ଦୁ ଆଉ 7ଟି ଯୋଡ଼ି ଥିଲେ ଆଦିବାସୀ। ଏହା ସହିତ ଆଉ ଏକ ଯୋଡ଼ି ଥିଲେ ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଧର୍ମର ବିବାହ ଯେମିତି କରାଯାଉଥିଲା, ସେଇ ଢାଞ୍ଚାରେ କରାଯାଉଛି। ବର କନ୍ୟାଙ୍କ ବିବାହ ସେମାନଙ୍କ ପରମ୍ପରା ରୀତିନୀତି ଅନୁସାରେ ସମ୍ପନ୍ନ କରାଯାଇଛି। ତେବେ 43 କନ୍ୟାଙ୍କ କନ୍ୟାଦାନ କରିଥିଲେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ। ଆଉ ଏଭଳି କନ୍ୟାଦାନ କରି ମନରେ ଭରିଯାଇଛି ଉତ୍ସାହ ଆଉ ଖୁସି।
ଆଜି ବାରିପଦାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆମେ ପ୍ରଥମେ ତ 44ଟି ଯୋଡ଼ା ଥିଲେ, ସେମାନେ ଆସିବାର ଥିଲା। ଆଉ ଜଣଙ୍କର କିଛି ମାନେ ଅଲଗା କାମ ରହିଲା ବୋଲି ସେମାନେ ଆସିପାରିଲେନି। ସେମାନେ ତାଙ୍କୁ ଆମେ ଏପ୍ରିଲ 21ରେ ବି ଆମର ଆଉ ଗୋଟେ ହେବ, ମାନେ ମାର୍ଚ୍ଚରେ, ସେତେବେଳେ ଆମେ ତାଙ୍କୁ କଭର କରିବୁ। ତ ବର୍ତ୍ତମାନ ଆଜି ଆମର ଏଠି 43 ଯୋଡ଼ା ଆସିଛନ୍ତି। ମାନେ ଯେତିକି ଆଗରୁ ଇନଫର୍ମେସନ୍ ଥିଲା, ଏବେ କିଛି ଚେଞ୍ଜ ଉପର ନିଚେ ବି ହେଇପାରିଥାଏ। କିନ୍ତୁ ଏ ମାଧ୍ୟମରେ ଆମେ ଦେଖୁଛୁ ଯେଉଁଟା ନିଡ଼ିଲ୍ ମାନେ ଅଛନ୍ତି ମହିଳାମାନେ ଆଉ ଯେଉଁମାନେ ଏଫୋର୍ଡ଼ କରିପାରୁନାହାନ୍ତି, ତାଙ୍କ ପାଇଁ ଯୋଜନାଟା କରାହେଇଛି। ଆଉ ଏଥିରେ ବହୁତ ଭଲ ମାଧ୍ୟମ, ମାନେ ଭଲ ହିସାବରେ ଆମେ କରିଛୁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ତାଙ୍କୁ ଦିଆଯିବ। ବିଭିନ୍ନ ଜିଲ୍ଲାରେ ବି ଏଇଟା ହେଇସାରିଛି। ଗତକାଲି ଯେମିତି ଆମେ ଦେଖ ସୁନ୍ଦରଗଡ଼, କଟକରେ ବି ହେଇଥିଲା। ଆଜି ବି ଦୁଇ ତିନିଟା ଜିଲ୍ଲାରେ ଚାଲିଛି। ଆଉ ଆସନ୍ତା କିଛି ଦିନରେ ମାନେ ସାମୂହିକ ବିବାହ ଗୋଟେ ବଡ଼ ନମ୍ବରରେ ଚାଲିବ। ଆସନ୍ତା ଆଉ କିଛି ଦିନ ଭିତରେ ବି ମୟୂରଭଞ୍ଜରେ ଆଉ ଭଲ ହିସାବରେ ଆମେ କରିବୁ।
ଏହି ଅବସରରେ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ନବଦମ୍ପତିଙ୍କୁ 45,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି ଖୋଦ୍ ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଛଣା ସଜ୍ଜ ଓ ରୋଷେଇ ସରଞ୍ଜାମ ଉପହାର ମଧ୍ୟ ଦିଆଯାଇଥିଲା। ଆଜିକାଲିର ବ୍ୟୟବହୁଳ ଓ ଲୋକ ଦେଖାଣିଆ ବିବାହ ଲାଗି ପିତାମାତା ଯେଉଁଭଳି ଆର୍ଥିକ ବୋଝ ସହୁଛନ୍ତି, ତାହା ନକରି ଏଭଳି ସାମୂହିକ ଓ ସରଳ ବିବାହ କରି ସୁନ୍ଦର ଜୀବନ ବଞ୍ଚିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି ନବବିବାହିତ। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।